ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଲାଗି ଏସ୍ଓପି ଜାରି ହେବ। ସକାଳ 6ରୁ ସନ୍ଧ୍ୟା 5ଟା ଯାଏ ଦର୍ଶନ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଲାଗି ଗାଇଡ଼ଲାଇନ୍ ଜାରି କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସକାଳ 6ରୁ ସନ୍ଧ୍ୟା 5ଟା ମଧ୍ୟରେ ଭକ୍ତଗଣ ମାଙ୍କ ଦର୍ଶନ କରିପାରିବେ। ମାଙ୍କ ପୂଜା ସକାଶେ ଯାହା ନୀତି ନିୟମ ରହିଛି, ସେହି ଅନୁସାରେ କେବଳ ରୀତିନୀତି ହିଁ କରାଯିବ। କେବଳ ଗଞ୍ଜାମ ଜିଲ୍ଲାବାସୀ ହିଁ ଦର୍ଶନ କରିବେ। କୋଭିଡ଼-19 ନିୟମ ଅନୁପାଳନ କରି ଗଞ୍ଜାମ ଜିଲ୍ଲାବାସୀ ମାଙ୍କର ଦର୍ଶନ ଲାଭ କରିପାରିବେ। ବସ୍ଗୁଡ଼ିକରେ କୋଭିଡ଼ ପରୀକ୍ଷା କରାଯିବ। ଗହଳିକୁ ସୀମିତ କରିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ମନ୍ଦିର ଉପର ସ୍ଥାନରେ କୌଣସି ଦୋକାନ ରହିବ ନାହିଁ। ପ୍ରସାଦ ବଣ୍ଟନ ଓ ସେବନ ମନ୍ଦିର ତଳେ କରାଯିବ। କୌଣସି ପରିସ୍ଥିତିରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହି ପର୍ବକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଓ ମନ୍ଦିର କମିଟି ସଦସ୍ୟମାନଙ୍କୁ ନେଇ ପୁଣି ଥରେ ବୈଠକ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ବୈଠକରେ ସୂଚନା ଦେଇଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।